ବନ୍ଧୁ, ଜୀବନରେ କୌଣସି ବି ମଣିଷର ଭଲପଣର ଏତେ ବି ଫାଇଦା ଉଠାଅ ନାହିଁ ଯେମିତି ସେ ମଣିଷ ଖରାପ ହେବାକୁ ବାଧ୍ୟ ହେବ। ଖରାପ ସିଏ ହୋଇଥାଏ ଯିଏ ଭଲ ହୋଇ ଥକି ପଡ଼ିଥାଏ। କୌଣସି ବି ସମ୍ପର୍କ ଭୁଲ ଯୋଗୁଁ ନୁହେଁ, ଭୁଲ ବୁଝାମଣା ଯୋଗୁଁ ଭାଙ୍ଗି ଯାଇଥାଏ। କାହିଁକି ନା ଭୁଲକୁ ତ ସୁଧାରା ଯାଇପାରେ, କିନ୍ତୁ ଭୁଲ ବୁଝାମଣାକୁ ନୁହେଁ। ଜୀବନରେ ସବୁକିଛି ପାଇକି ବି ସେ ଲୋକ କେବେ ଖୁସି ନଥାଏ ଯାହା ପାଖରେ ସମ୍ପର୍କ ତ ଥାଏ, କିନ୍ତୁ ସମ୍ପର୍କ ପାଇଁ ସମୟ ନଥାଏ। ସେଥିପାଇଁ ବନ୍ଧୁ, ନିଜ ଲୋକଙ୍କ ପାଇଁ ସମୟ ବାହାର କରିବା ଶିଖନ୍ତୁ। ନିଜ ଜୀବନକୁ ସହଜ କରିବା ବଦଳରେ ନିଜକୁ ହିଁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ଯେମିତି ବି ସମୟ ଆସୁ, ଆପଣ ତାକୁ ସାମ୍ନା କରିପାରିବେ। ଯଦି ଆପଣ ନିଜ ଜୀବନରେ ସୁଖୀ ଆଉ ଖୁସି ଅଛନ୍ତି, ତେବେ ଲୋକଙ୍କ ଉପରେ ବହୁତ ଫରକ ପଡ଼ିବ, କିନ୍ତୁ କେବେ ଏଥିପାଇଁ ଲୋକଙ୍କ ଉପରେ ଫରକ ପଡ଼ିବ ନାହିଁ ଯେ ଆପଣ କେତେ ଦୁଃଖୀ ଆଉ ଉଦାସ ଅଛନ୍ତି। ଏହା ଏକ ପ୍ରକୃତ ସତ୍ୟ। କଷ୍ଟ ଏକ ପାହାଡ଼ ସଦୃଶ୍ୟ ହୋଇଥାଏ ବନ୍ଧୁ। ଯେତେବେଳେ ଆପଣ ସବୁ କଷ୍ଟର ସାମ୍ନା କରିକି ସେଠି ପହଞ୍ଚିଯିବେ, ତେବେ ଯାଇ ଚତୁଃପାର୍ଶ୍ୱକୁ ଦେଖି ଆପଣ ତାର ଆନନ୍ଦ ନେଇପାରିବେ। ଚିନ୍ତା କର ନାହିଁ ବନ୍ଧୁ, କାହିଁକି ନା ଚିନ୍ତା କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ବାହାରିବ ନାହିଁ, ବରଂ ଚିନ୍ତାର ଖାଲି ନକାରାତ୍ମକ ପ୍ରଭାବ ହିଁ ତୁମ ଉପରେ ପଡ଼ିବ। ସତ୍ୟ ସୂର୍ଯ୍ୟ ପରି ହୋଇଥାଏ, ତାହା ଉପରେ ଆପଣ ଅଳ୍ପ ସମୟ ପାଇଁ ପରଦା ପକାଇ ପାରିବେ, କିନ୍ତୁ ସେ କୁଆଡ଼େ ଯିବ ନାହିଁ, ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯିବ। କାହାର ଦୟା ଆଉ ସାହାଯ୍ୟର ସାହାରାରେ ଆପଣ ଜୀବନ ସାରା ନିଜକୁ ବଞ୍ଚାଇ ରଖିପାରିବେ ନାହିଁ। ସେଥିପାଇଁ ବନ୍ଧୁ, ଏ ଆଶା ଛାଡ଼ି ନିଜ ଇଚ୍ଛାରେ ଜୀବନରେ ବଞ୍ଚିବା ଆରମ୍ଭ କରନ୍ତୁ। ଘୃଣା କରିବା ସେହି ମୂର୍ଖ ଲୋକମାନଙ୍କର କାମ ଯାହାକୁ ଏହା ଲାଗିଥାଏ କି ସେମାନଙ୍କୁ ଘୃଣା କରିବା ଦ୍ୱାରା ସାମ୍ନାବାଲା ଠିକ୍ ହୋଇଯିବ। ଘୃଣା କରିବା ଦ୍ୱାରା ଖାଲି ଆପଣ ହିଁ ନିଜର ରକ୍ତକୁ ଗରମ କରନ୍ତି। ଯେଉଁ ମଣିଷ ଅନ୍ୟର ସୁଖକୁ ଦେଖି ଦୁଃଖୀ ହୋଇଯାଇଥାଏ, ସେ ମଣିଷ ନୀଚ ପ୍ରକୃତିର ହୋଇଥାଏ। ଆଉ ଯେଉଁ ମଣିଷ ଅନ୍ୟର ଖୁସିରେ ଖୁସି ହୋଇଥାଏ, ସେ ମଣିଷ ସାଧୁ ପ୍ରକୃତିର ହୋଇଥାଏ। ବାରମ୍ବାର ଜିତିବା ଲୋକ ଯେତେବେଳେ ଜିତିଯାଏ, ତାର ନାଁ ବଢ଼ିଥାଏ, କିନ୍ତୁ ବାରମ୍ବାର ହାରିବା ଲୋକ ଯେତେବେଳେ ଜିତି ଯାଇଥାଏ, ତାହା ଇତିହାସ ହୋଇଥାଏ। ସେଥିପାଇଁ ବନ୍ଧୁ, ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ଯଦି ଜୀବନରେ କାହାଠାରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ନିଜ ବିତି ଯାଇଥିବା ସମୟ ପାଖରୁ ଶିଖନ୍ତୁ, ନିଜ ଭୁଲରୁ ଶିଖନ୍ତୁ। କାହିଁକି ନା ବିତି ଯାଇଥିବା ସମୟଠାରୁ ବଡ଼ ବିଦ୍ୟାଳୟ ଆଉ କିଛି ନାହିଁ। କାହା ପ୍ରତି ମନରେ କ୍ରୋଧ ରଖିବା ଅପେକ୍ଷା ତାକୁ ପ୍ରକାଶ କରିଦେବା ଅଧିକ ଭଲ ହୋଇଥାଏ, ଯେମିତି ଶୀଘ୍ର ଜଳିଯିବା ଅଧିକ ସମୟ କୁହୁଳିବା ଠାରୁ ଭଲ ହୋଇଥାଏ। କେହି ମରିଗଲା ପରେ କରାଯାଉଥିବା ସମ୍ମାନ ଆଉ କାହା ମନରେ କଷ୍ଟ ଦେଇକି କ୍ଷମା ମାଗିବା, ଏ ଦୁଇଟିର କୌଣସି ମହତ୍ତ୍ୱ ନଥାଏ। ସେଥିପାଇଁ ବନ୍ଧୁ, ପ୍ରତ୍ୟେକ କାମକୁ ସଠିକ୍ ସମୟରେ କରିବା ଉଚିତ, ନହେଲେ ସମୟ ବିତିଗଲା ପରେ ଆମେ ଲକ୍ଷେ ଚେଷ୍ଟା କଲେ ମଧ୍ୟ ପରିସ୍ଥିତିକୁ ସୁଧାରି ପାରିବା ନାହିଁ। ଯିଏ ଜାଣିଥାଏ କେହି ଛାଡ଼ିକି ଗଲେ କେତେ କଷ୍ଟ ହୋଇଥାଏ, ସେ ଲୋକ ପାଖରେ ବସିଥିବା ଚଢ଼େଇକୁ ବି ଉଡ଼ାଇ ଦେଇନଥାଏ। ଭଲ ଲୋକ ତୁମ ଜୀବନରେ ଆସିବା ତୁମର ଭାଗ୍ୟ ହୋଇଥାଏ, କିନ୍ତୁ ତାଙ୍କୁ ସବୁଦିନ ପାଇଁ ସମ୍ଭାଳିକି ରଖିବା ତୁମର ଭଲ ଗୁଣ ହୋଇଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଥାଏ, କିନ୍ତୁ ଉଦାସ ଚେହେରାରେ ଦେଖାଯିବା ଏହା ଜରୁରୀ ହୋଇନଥାଏ। ମଣିଷ ଯେତେ ଅଧିକ ଧନବାନ ହୋଇଥାଏ, ସେତିକି ହିଁ ମଣିଷ ତା ନଜରରେ ଶସ୍ତା ହୋଇଯାଆନ୍ତି। ଯିଏ ହଜିଗଲା ତାକୁ ମନେ ପକାଅ ନାହିଁ, ଯିଏ ଛାଡ଼ିକି ଚାଲିଗଲା ତା ପାଇଁ ଅଭିଯୋଗ କର ନାହିଁ, ଆଉ ତଳେ ପଡ଼ିଥିବା ଜିନିଷକୁ ଉଠାଇବାରେ ନିଜ ସମୟ ବର୍ବାଦ କର ନାହିଁ। ସମ୍ପର୍କ ପାଇଁ କାହାକୁ ନିଜର କରିବା ଏହା ଅଲଗା କଥା, କିନ୍ତୁ କେହି ଯଦି ଆପଣଙ୍କ ବ୍ୟବହାର ପାଇଁ ଆପଣଙ୍କୁ ନିଜର କରେ, ତେବେ ଏହି କଥା ମହତ୍ତ୍ୱପୂର୍ଣ୍ଣ। ସ୍ୱାର୍ଥ ଥିଲେ ଆପଣ ସମସ୍ତଙ୍କ ସହିତ କଥା ହୋଇପାରିବେ, କିନ୍ତୁ ବିନା ସ୍ୱାର୍ଥରେ ଯାହା ସହିତ କଥା ହୋଇଥାନ୍ତି, ସିଏ ହିଁ ଖାସ୍ ହୋଇଥାନ୍ତି। ଆଉ ବନ୍ଧୁ, ପ୍ରକୃତିରୁ ଆମେ ଚାହିଁଲେ ବହୁତ କିଛି ଶିଖିପାରିବା। ଯେପରି ଶୀତ ସକାଳର କୁହୁଡ଼ି ଆମକୁ ଏହା ଶିକ୍ଷା ଦେଇଥାଏ କି ଯେତେବେଳେ ଜୀବନରେ ଆମକୁ କିଛି ଦେଖାଯାଉନି, ସେତେବେଳେ ବ୍ୟର୍ଥ ଚିନ୍ତା କରିବା ଅପେକ୍ଷା ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ଭଲ। ମନେ ରଖିବେ ବନ୍ଧୁ, ସଫଳତା କେବେ ଧନ ସମ୍ପତ୍ତି ଦେଖେ ନାହିଁ, ସଫଳତା ଦେଖେ ମଣିଷର ପରିଶ୍ରମ। ଆଉ ବନ୍ଧୁ, ଯିଏ କଠିନ ପରିଶ୍ରମ ହିଁ କରିଥାଏ, ତାକୁ ସଫଳ ହେବାକୁ କେହି ଅଟକାଇ ପାରିନଥାଏ। କାହା ସହିତ ଜବରଦସ୍ତି ସମ୍ପର୍କ ରଖିବା ଠାରୁ ଭଲ ଆପଣ ନୀରବତାର ସହ ତାଠାରୁ ଦୂରେଇ ଯାଆନ୍ତୁ, କାହିଁକି ଏଭଳି ସମ୍ପର୍କରୁ ଆପଣଙ୍କୁ କେବେ ବି ଖୁସି ମିଳିନଥାଏ। ଆପଣ କାନ୍ଦିବା ଦ୍ୱାରା ଯେଉଁ ମଣିଷ ଉପରେ କିଛି ବି ଫରକ ପଡ଼ିନଥାଏ, ଯେଉଁ ମଣିଷ ଆପଣଙ୍କୁ କନ୍ଦେଇ ଦେଇ ଛାଡ଼ି ଚାଲିଯାଇଥାଏ, ସେହି ସମ୍ପର୍କଠାରୁ ଦୁର୍ବଳ ଆଉ କିଛି ନଥାଏ। ଯାହା ବି ତୁମକୁ ଦୁର୍ବଳ କରୁଛି, ଶାରୀରିକ, ଭୌତିକ ଅବା ମାନସିକ ସ୍ତରରେ, ତାକୁ ବିଷ ପରି ତ୍ୟାଗ କରିଦିଅନ୍ତୁ, ତେବେ ଯାଇ ତୁମ ଜୀବନ ସୁଖମୟ ହେବ। ଆଉ ବନ୍ଧୁ, ନିଜ ଦୁର୍ବଳତା ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ସବୁବେଳେ ଅନ୍ୟର ଭୁଲ ଦେଖିବା ଠିକ୍ ନୁହେଁ। ନିଜ ହୃଦୟକୁ ବି ଟିକେ ସଫା ରଖନ୍ତୁ। ସବୁବେଳେ ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା ବି ଠିକ୍ ନୁହେଁ। ଅନ୍ୟକୁ ଆୟତ୍ତ କରିବା ଅସଲ ଶକ୍ତି ନୁହେଁ, ବରଂ ନିଜକୁ ଆୟତ୍ତରେ ରଖିବା ଅସଲ ଶକ୍ତି ହୋଇଥାଏ। ଯେଉଁ ମଣିଷ ନିଜ ମନ ଉପରେ, ନିଜ ବାଣୀ ଉପରେ ବିଜୟ ପ୍ରାପ୍ତ କରିନେଲା, ସେ ମଣିଷ ଜୀବନରେ ଖୁସିରେ ହିଁ ରହିଥାଏ। ଆଜିର ଦୁନିଆରେ ଆପଣ କାହା ପାଇଁ କେତେ ବି ଭଲ କରିନିଅନ୍ତୁ, ଯାହାକୁ ଧୋକା ଦେବାର ଥିବ ସେ ନିଶ୍ଚୟ ଧୋକା ଦେବ। ଜୀବନରେ ଏହି ଶିକ୍ଷାକୁ ସବୁବେଳେ ମନେ ରଖିବେ ବନ୍ଧୁ, କିଏ ଆପଣଙ୍କର କେତେ ବି ନିଜର ହେଉନା କାହିଁକି, ପ୍ରଥମେ ସେ ନିଜ ବିଷୟରେ ହିଁ ଚିନ୍ତା କରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।